ଭାଇ, ଆପଣ
ମୋ ନାଁ ଅଛି ରାକେଶ କୁମାର ରଥ।
ବାଲିଯାତ୍ରା ଉପରେ ପଡ଼ିଛି ଆଉ ଲୋକ
ଆମର ଏଠି ଆଚାର, ପାମ୍ପଡ଼, ଲିଆ ବଡ଼ି, ଦାନ୍ତିକିଲି, ସୁପୁଲୁ, ନଡ଼ିଆ, ନଡ଼ିଆ କୁରା, ତାପରେ ଆମର ରାଶି ଲଡ଼ୁ, ଚଣା ଲଡ଼ୁ, ଆଉ ସବୁ ଗୋଟେ 40ଟା ପ୍ରକାରରୁ ଉପରୁ ଆମର।
ଜିନିଷ ଆସୁଛି କୋଉଠୁ?
ସବୁ ବ୍ରହ୍ମପୁରରୁ।
ସବୁ ବ୍ରହ୍ମପୁର। ବ୍ରହ୍ମପୁରର ଟେଷ୍ଟ ଟିକେ ଅଲଗା ଥାଏ, ଲୋକଙ୍କୁ ପସନ୍ଦ କରୁଛି।
ଯେମିତି ଦେଖନ୍ତୁ, ଆମର ଯୋଉଠି ବି ଗଲେ ବି ସବୁ ଜାଗାରେ ଗୋଟେ ଗୋଟେ ଟେଷ୍ଟ ଥାଏ। ଯେମିତିକି କଟକର ଗୋଟେ ଟେଷ୍ଟ ଥାଏ, ବ୍ରହ୍ମପୁର କଟକରେ ସବୁଠୁ ଫେମସ୍ ଦହିବରା, ଭୁବନେଶ୍ୱର ଫେମସ୍ ତାର ଅଲଗା ବି, ସେଇ ଗୋଟେ ଅଲଗା ତାଙ୍କର ଗୋଟେ ଟେଷ୍ଟ ଥାଏ। ମାତ୍ର ଏଇଟା ଆମର ବ୍ରହ୍ମପୁର ଗୋଟେ ସ୍ପେଶାଲିଟି ଯେ ସେଇ ଏଇଟା କୋଉଠି ମିଳିବନି।
ବର୍ଷ କଟକ ଆସୁଛି।
ବହୁତ ରେସ୍ପନ୍ସ ମିଳୁଛି, ମତଲବ ବହୁତ ଲୋକ ଆସୁଛନ୍ତି। ଆଉ କେତେବେଳେ କେମିତି ବେପାର ହଉ କି ନ ହଉ, ମାତ୍ର ଗହଳିଟା ଯୋଉ ହଉଛି।
ଆଚାର ସବୁ କଣ କଣ ଅଲଗା ଅଲଗା ସବୁ ଅଛି, ବିଭିନ୍ନ ପ୍ରକାର ଆଚାର, କଣ କଣ ଆଚାର ସବୁ?
ଆପଣ ଟୋଟାଲ 40ଟା ଭେରାଇଟି ଅଛି। ଆମ୍ବ କୋରା ଅଛି, ଆମ୍ବ ଏଇଟା ଅଛି ଆମର ଆମ୍ବ ସୋଡ଼ା ଆଚାର, ତାପରେ ଏଇଟା ଆମର ମରିଚ ଆଚାର, ତାପରେ ଏଇଟା ଆମର ମିକ୍ସ ଲଙ୍କା, ତାପରେ ଆମର ହେଲା ଏଇଟା ଗୋଟେ ଆମ୍ବ ରାଗ ଗୋଟେ, ଇଏ ଗୋଟେ ଆମ୍ବ ରାଗ ଆଉ ଗୋଟେ ଅଲଗା ଟାଇପ୍ର, ଏଇଟା ରାଗ ନୁହେଁ, ଆଉ ଏଇଟା ରାଗ ଟିକେ ରହିବ। ଏଇଟା ହଉଛି ଆମର ମିକ୍ସ, ଯୋଉଟାକି ଆମର କାଜୁ, ପିସ୍ତା, ବାଦାମ।
ସବୁ ତାର କେମିତି?
କୋଉଟା ରେଟ୍ 60, ସବୁଠି 70, କୋଉଟା 80, କୋଉଟା 90।
ସବୁ ରେଟ୍ ରହୁଛି?
ସବୁ ଏକା ରୁହେନି।
ଲୋକଙ୍କର ବେଶୀ ଡିମାଣ୍ଡ କଣ ରହୁଛି?
ପ୍ରାୟ ଏଇଟା ରହୁଛି ମିଠା।
ବେଶୀ ଆଚାର, ମାନେ ମହିଳାମାନଙ୍କର ବେଶୀ
ବହୁତ ବେଶୀ ମିଠା ଉପରେ ରହୁଛି।
ମହିଳାମାନଙ୍କର ବେଶୀ ଡିମାଣ୍ଡ।
ବହୁତ ଲୋକମାନଙ୍କର ରାଗ ବହୁତ କମ ଖାଆନ୍ତି, ବହୁତ ମିଠା ଉପରେ ରଥାଏ।
ଏବେ ବାଲିଯାତ୍ରାରେ
ଯାହାହେଲେ ଚଟପଟା, ଯୋଉଟା କି ଆଚାର, ଚଣା ପାମ୍ପଡ଼ ବି, ପାମ୍ପଡ଼, ଲିଆ ବଡ଼ି ଏସବୁ ଚାଲେ।
ଲୋକମାନେ କଣ କହିବେ ବାଲିଯାତ୍ରାର ଅଫର ବିଷୟରେ, ଆପଣଙ୍କ ଷ୍ଟଲ୍ ବିଷୟରେ?
ଆମର ଅଫର ହଉଛି ଯଦି ଆପଣ ଜଲ୍ଦି ଆସନ୍ତୁ। ଆମର ଏଇ ଗୋଟେ ସ୍ଲୋଗାନ ଅଛି ଗୋଟେ ଆମର।
ସ୍ପେଶାଲ ଅଫର ଅଛି ନା ନାହିଁ?
ନାଇଁ, ସ୍ପେଶାଲ କିଛି ଅଫର କିଛି ନାହିଁ। ଯାହା ବି ହଉ, ଆମେ ଜେନ୍ୟୁନ୍ ରେଟ୍।
କ୍ୱାଲିଟି ଆପଣଙ୍କର ଟିକେ?
କ୍ୱାଲିଟି ଭଲ ଅଛି, ଜେନ୍ୟୁନ୍ ରେଟ୍ରେ ଦଉଛୁ କି ଆମେ ଏଇଟା ହିଁ ସମସ୍ତଙ୍କୁ ଗୋଟେ ଜିନିଷ କହୁଛୁ, ଆସ ଆସ ଆସ, ପ୍ରଥମେ ଆଚାର ଖାଅ କର, ପରେ ବିଚାର କର, ତାପରେ ଚାଖିବା ମାଗଣା, ଦେଖିବ ନବ ନେଲେ ପଇସା।